ବାଲେଶ୍ୱର ଖଣି ବିଭାଗର ମାରାଥନ ରେଡ୍ ପରେ ଥମିବାର ନାଁ ନେଉନାହିଁ ବେଆଇନ ବାଲି ଚାଲାଣ। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଆଜି ଖଣି ବିଭାଗର ଚଢ଼ାଉରେ 7 ହାୱା, 4 ଟ୍ରାକ୍ଟର ଜବତ। ଜଳେଶ୍ୱରରେ ବିଭିନ୍ନ ସ୍ଥାନରେ ରେଡ୍ କରି ଚଢ଼ାଉ କରିଛି ଖଣି ବିଭାଗ। ବେଆଇନ ବାଲି, ମାଟି, ମୋରମ ବୋଝେଇ ହାୱା, ଟ୍ରାକ୍ଟର ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିଆସୁଛନ୍ତି। ଅନ୍ୟପଟେ ବିଭିନ୍ନ କମ୍ପାନୀ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ରେଳବାଇ କାମ ବାହାନାରେ ଚୋରାରେ ବେଧଡ଼କ ଭାବରେ ଦିନରାତି ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ମାଟି ଉତ୍ତୋଳନ କରି ଚାଲାଣ କରି ଆସୁଥିବା ନେଇ ଜିଲ୍ଲା ଖଣି ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି ବାଲି, ମାଟି ଓ ମୋରମ ବୋଝେଇ 7ଟି ହାୱା ଓ 4ଟି ଟ୍ରାକ୍ଟର ଜବତ କରିଛନ୍ତି।